ଉଠି ଯାଉଛି ପୁଳା ପୁଳା ପିଚୁ। ଯେଉଁ ରାସ୍ତାରେ ପାଣି ପରି ଟଙ୍କା ଖର୍ଚ୍ଚ ହୋଇଥିଲା, ଆଜି ସେହି ରାସ୍ତାକୁ ଗୋଟିଏ ଦିନ ନ ଯାଉଣୁ ହାତ ମାରିଲେ ବାହାରି ଯାଉଛି ପୁଳା ପୁଳା ପିଚୁ। ହଁ ଦର୍ଶକ ବନ୍ଧୁ, ରାତାରାତି ପିଚୁ କାମ ସାରିଦେଇ ଫେରାର ହୋଇଗଲା ଠିକାଦାର, ନେଇଗଲା ଲକ୍ଷ ଲକ୍ଷ ଟଙ୍କା। ସକାଳେ ଗାଁ ଲୋକେ ଦେଖିବାରୁ ପିଚୁଟି ପାମ୍ପଡ଼ ଭଳି ଉପୁଡ଼ି ଯାଉଛି। ଏପରି ଏକ ଅଭିଯୋଗ ହୋଇଛି ବଲାଙ୍ଗୀର ଜିଲ୍ଲା ସଙ୍ଗୀତଳା ବ୍ଲକ ଆମପାଲିରୁ କନ୍ଦାମୁଣ୍ଡା ରାସ୍ତାରେ। ଅଭିଯୋଗ ଅନୁଯାୟୀ, ଦୀର୍ଘଦିନ ହେବ ଆମପାଲିରୁ କନ୍ଦାମୁଣ୍ଡା ଗାଁ ରାସ୍ତା ଶୋଚନୀୟ ଥିବାରୁ ରାସ୍ତା ପାଇଁ ଦାବି ହୋଇଥିଲା। ତେବେ ଦୀର୍ଘ 10 ବର୍ଷର ଦାବି ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନୂତନ ରାସ୍ତା ପାଇଁ ଟେଣ୍ଡର ଆହ୍ୱାନ ହେଲା। ଟେଣ୍ଡର ପରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର କମଳା ଅଗ୍ରୱାଲଙ୍କୁ ଠିକା ଭାବେ ରାସ୍ତା କାମ କରିବା ପାଇଁ ଦିଆଗଲା। ହେଲେ ସମ୍ପୃକ୍ତ ଠିକାଦାର ରାତାରାତି ବିନା ଯନ୍ତ୍ରୀଙ୍କ ଉପସ୍ଥିତିରେ ହାଲୁକା କାମ କରି ପୁଳା ପୁଳା ଟଙ୍କା ନେଇ ଫେରାର ହୋଇଯାଇଛି। ଆଉ ଦର୍ଶକ ବନ୍ଧୁ, ରାତି ପାହିବାର ଦୃଶ୍ୟ ଆପଣଙ୍କ ସାମ୍ନାରେ, ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, କେମିତି ପୁଳା ପୁଳା ବାହାରି ଯାଉଛି ପିଚୁ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ରାସ୍ତା ଏବେ ପିଚୁ ବାହାରି ଯାଉଛି, ଫୁଙ୍କି ଦେଲେ ବି ପିଚୁ ଗଳି ପଡୁଛି।
ଦୀର୍ଘ 10 ବର୍ଷର ସମସ୍ୟା ଥିଲା ଆଜ୍ଞା ଏଇ ରାସ୍ତା ଉପରେ।
ସମାଧାନ ବି ହେଲା।
ଏଇ ରାସ୍ତା ଉପରେ 10 ବର୍ଷ ଆମେ ଅଭିଯୋଗ କରି ଆସୁଥିଲୁ, କେବେ ହେଇନି ପାରୁଥିଲା। କିନ୍ତୁ ଯାହା ବି ହଉ, ସରକାର ଆମର ଅଭିଯୋଗକୁ ଶୁଣିଲେ ଆଉ ପଇସା ସେକ୍ସନ୍ କରିଦେଲେ, ହାରାହାରି 2.5 କୋଟି ଟଙ୍କା। ଆଉ 2.5 କୋଟି ଟଙ୍କା ଯେତେବେଳେ ସେକ୍ସନ୍ କରିଦେଲେ, ଆମେ ଏଇ ଅଞ୍ଚଳବାସୀ ଖୁସି ହେନୁ ଯେ ଯାହା ବି ହଉ, ଆମର ଦୀର୍ଘ ଦିନର ସ୍ୱପ୍ନ ଏଇଟା ପୁରା ହେଲା ଆର୍ ଭଲ କରି ଆସିନି, ଆମେ ଯାହା ଆଶା କରିପାରୁ ବୋଲି ଭାବୁଥିଲୁ। କିନ୍ତୁ ସେ ଭଲ କରି ଯିବାର ଆସିବାର ବଦଳରେ କାଣା ହେଇଛେ ସାର୍, ଏବେ ପୁରା ଏତେ ନିମ୍ନମାନର କାମ ହେଇଛେ, ଯେନ୍ଟା କି ତାମାନେ ପ୍ରାଇମର ବି ନେଇ ପଡ଼ବାର, ନେଇ ଡାଲବାର, କିଛି ନେଇ, ଖାଲି ବଜରି ଟିକେ ଟିକେ ଝିଟି ଦେଇଛନ୍ ଆଉ ରାତାରାତି।
ଆମେ ଦେଖୁଥିଲୁ ଆପଣ ହାତ ମାରୁଥିଲେ, ହାତରେ ଉଠି ଯାଉଛି ପିଚୁ।
ହାତରେ ଉଠି ଯାଉଛି ସାର୍, ତାର ସଙ୍ଗେ ହାତ ଏନ୍ତା ହାତ ଆଙ୍ଗଲି ଲଗେଇଦେଲେ ମାନେ ପିଚୁ ଉଠି ଯାଉଛି। ଦେଖୁଛୁ, ତଲେ କିଛି ଅଏଲ୍ ବି ନେଇ ଲାଗବାର।
ଇ ରାସ୍ତାଟା ଆମର ବେଲଗାଁ NH ଠାରୁ ନେଇକରି ତୁସରା NH ତକ ସଂଯୋଗ ହେଇଛେ, ଯେନ୍ଟାକି ଆଡ଼େ ଆମର କଳାହାଣ୍ଡି ବେଲଖଣ୍ଡି ଏବେ ବ୍ରିଜ୍ ବର୍ତ୍ତମାନ କ୍ଲିୟର ହେବା। ଆଉ ଇ ଜାଗାରେ ମାନେ ବହୁତ ମାନେ ଯାତାୟାତ କରୁଛନ୍ ଆମର ସ୍କୁଲ କଲେଜ ଛୁଆମାନେ। ତାପରେ ଘରୁଆ ସ୍କୁଲ ମାନେ ତୁସରାରେ ଅଛେ, ଯେନ୍ଟାକି ବାଟରେ ସବୁବେଲେ ସ୍କୁଲ ଛୁଆ ଆଉ କଲେଜ ଛାତ୍ରଛାତ୍ରୀ ଯାଉଛନ୍। ଆଉ ଏଇଟା 15 ବର୍ଷ ହେଲା ଆମେ ଏଇଟାକେ ରୋଡ଼ ଲାଗି ପ୍ରତିବାଦ କରିଥିଲୁ। ଆଉ ଏଇଟା ଏବେ ବର୍ତ୍ତମାନ ସ୍ୟାଙ୍କସନ୍ ହେଇକରି ଆସିଛେ। ଆଉ ସେ ସ୍ୟାଙ୍କସନ୍ ହେଇକରି ଆସିଲା ପରେ ଏବେ ଗୋଟେ ଅଗ୍ରୱାଲ ବୋଲିକରି ଜଣେ ପାଇଛନ୍ ଆମର ବଙ୍ଗୋମୁଣ୍ଡାର। ତାହାକେ ଆମେ ଷ୍ଟାର୍ଟିଂ ଠାନୁ ହିଁ କହିଥିଲୁ ଯେ ମାନେ ନିମ୍ନମାନର କାମ ହଉଛେ ଆଉ ଭଲ କରି କାମ କରାଯାଉ ବୋଲିକରି। ସେ ବେଖାତିର କରି କରି ଯେନ୍ ଭଳିଆ କାମ କରିଛନ୍, ଯେନ୍ଟାକି ଏବେ ଆପଣଙ୍କର ସାମ୍ନାରେ ଦେଖୁଥିଲେ ଯେ ପିଚୁ ଉଠି ଯାଉଛେ।
ଦର୍ଶକ ବନ୍ଧୁ, ସକାଳୁ ଯେତେବେଳେ ଗାଁ ଲୋକେ ରାସ୍ତାରେ ଯିବାବେଳେ ରାସ୍ତାର ପିଚୁ ବାହାରି ପଡୁଥିଲା। ଏପରିକି ରାସ୍ତା ନ ହେଉଣୁ କୋଣରେ ହାତ ମାରିଲେ ପାମ୍ପଡ଼ ଭଳି ପିଚୁଟି ଉଠି ଯାଉଛି। ତେବେ ସ୍ଥାନୀୟ ରାସ୍ତା ସମସ୍ୟା ପାଇଁ ଲୋକେ ଫୋନ୍ ଯୋଗେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ବି କାହାରି କଥା ଶୁଣୁନାହାନ୍ତି। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସେଟା ଆମର ରାସ୍ତା ରିଲେଟେଡ୍ ହଉ, RD related, BDO related, block related ବି ଗ୍ରିଭାନ୍ସ ଆସିଥିଲା ଆମ ପାଖରେ ଆଜି। ରାସ୍ତାରେ ଯେଉଁଟା ସେମାନେ କ୍ୱାଲିଟି ଉପରେ କ୍ୱେଶ୍ଚନ୍ କରିଛନ୍ତି, ସେଟା ମୁଁ ଆମର ଇଞ୍ଜିନିୟରକୁ ଇନଷ୍ଟ୍ରକ୍ସନ୍ ଦେଇଛି, ତାର ଇନକ୍ୱାରି କରିବେ, ପର୍ସନାଲି ଯାଇକି ଫିଜିକାଲ ଭେରିଫିକେସନ୍ କରିବେ।
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.